କର୍ଣ୍ଣାଟକ ଓ ତାମିଲନାଡୁ ପରେ କଟକରେ ନବନିର୍ବାଚିତ କର୍ପୋରେଟରଙ୍କ ପାଇଁ ପ୍ରଶିକ୍ଷଣ କର୍ମଶାଳା। ଦେଶର ତୃତୀୟ ସହର ଭାବେ ମହାନଗର ନିଗମ ପକ୍ଷରୁ ପ୍ରୟାସ। ଏଥିରେ କଟକ ମେୟର, ଡେପୁଟି ମେୟର, କମିଶନରଙ୍କ ସହିତ ସହରାଞ୍ଚଳ ବିକାଶ 5ଟି ବିଭାଗର ଅଧିକାରୀମାନେ ସାମିଲ ହୋଇଥିଲେ। ସମସ୍ତ 59 ଜଣ କର୍ପୋରେଟରଙ୍କୁ ବିଭିନ୍ନ ବିଷୟରେ କିପରି ଦକ୍ଷତାର ସହ କାମ କରାଯାଇପାରିବ ସେ ନେଇ ପରାମର୍ଶ ଦେଇଥିଲେ ମେୟରଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ।
ଏ ସହରକୁ ଗୋଟେ ନୂଆ ରୂପରେଖରେ, ଏକ ନୂଆ ଛବିରେ ରାଜ୍ୟବାସୀ ଦେଖିବେ, ତାର ବଡ଼ ପ୍ରୟାସ। କର୍ଣ୍ଣାଟକ, ତାମିଲନାଡ଼ୁ ପରେ ଫାଷ୍ଟ ଓଡ଼ିଶା ଗୋଟିଏ ରାଜ୍ୟ ଏଭଳିଆ କର୍ମଶାଳା ଆଜି ଆରମ୍ଭ କଲା। ଏଇଟା ସମସ୍ତେ କର୍ପୋରେଟରମାନଙ୍କୁ ସହଯୋଗ ଭାଗିଦାରୀ, ସହଭାଗିତାରେ, ଆକୁ ଏକ୍ଜାକ୍ଟ ହେଉଛି ସହଭାଗିତାରେ ତାଙ୍କର କର୍ତ୍ତବ୍ୟ କ'ଣ ଅଛି ଆଉ କ'ଣ କ'ଣ ଯୋଜନା ଅଛି, ସେ ଯୋଜନାରେ ତାଙ୍କ ଭୂମିକା କ'ଣ ଅଛି, ଏଇଟା ଆଜି ଭିତର ଆଲୋଚନାର ବିଷୟବସ୍ତୁ ଅଛି।
ସିଏମ୍ସିର 59 କର୍ପୋରେଟରଙ୍କ ମଧ୍ୟରୁ 47 ଜଣ ନବାଗତ। ସେମାନେ କିପରି ନିଜ ନିଜ ୱାର୍ଡର ପରିମଳ, ବସ୍ତି ବାସିନ୍ଦାଙ୍କ ସମସ୍ୟା, ଅଳିଆ ସଫା, ଲୋକଙ୍କୁ ହିତାଧିକାରୀ ଯୋଜନାରେ ସ୍ୱଚ୍ଛତାର ସହିତ ସାମିଲ କରିବେ ସେ ନେଇ କର୍ମଶାଳାରେ ଆଲୋଚନା ହୋଇଥିଲା। ସିଏମ୍ସି ଅଧିକାରୀ ଓ ଲୋକଙ୍କ ମଧ୍ୟରେ ସଠିକ୍ ସମନ୍ୱୟ ରଖି କାମ କରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଥିଲା। ଏଭଳି କର୍ମଶାଳା ବେଶ୍ ଉପଯୋଗୀ ହେବ ବୋଲି କର୍ପୋରେଟରମାନେ ଆଶା ରଖିଛନ୍ତି।
12 ଜଣ ଛାଡ଼ିଦେଲେ ଆଉ 47 ହେଉଛନ୍ତି ନୂଆ। ତେଣୁ ସେମାନେ ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି ଯେ ତାଙ୍କର କେଉଁ ଫର୍ମାଟ୍ରେ ତାଙ୍କର ଗ୍ରିଭାନ୍ସଟାକୁ ପ୍ରେଜେଣ୍ଟ କରିବେ। ତାକୁ ଆୱାର କରିବା ପାଇଁ ଏଇ ଯେଉଁ କର୍ମଶାଳା ହେଇଛି, ଏଇଟା ନିହାତି ଦରକାରୀ ଥିଲା ଏବଂ ସେଇଟା ବହୁତ ଫ୍ରୁଟଫୁଲ୍ ହେବ।
ଏଭଳି ପ୍ରଶିକ୍ଷଣ ଶିବିର ଆଗକୁ ରାଜ୍ୟର ଅନ୍ୟ ମହାନଗର ନିଗମ ଓ ପୌରପାଳିକାରେ ଆୟୋଜିତ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।